ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତମ। ଆଉ ସମସ୍ତେ କେମିତି ଅଛନ୍ତି? ବହୁତ ଦିନ ପରେ ମୁଁ ଆଜି ମୋର ଭ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଦେଖିପାରୁଥିବେ, ଏଇଠି ମୁଁ ପୁରା କାମରେ ଲାଗିଛି। ଆକ୍ଚୁଆଲି ଆଜି ଛତୁକୁ ମୁଁ ଏଇଠି ସଫା କରିନେଉଥିଲି ଫାଷ୍ଟ। ତାପରେ ଆଜି ଗୋଟେ ଛତୁର ରେସିପି କରିବାର ଅଛି, ତ ସେଥିପାଇଁ ଭାବିଲି କି ଆଜି ମୋର ଦିନମାନ କେମିତି କ'ଣ ରହୁଛି, ତ ମୁଁ ତା'ର ଭ୍ଲଗ୍ ଆପଣମାନଙ୍କ ସହିତ ପୁରା ସେୟାର କରିବା ପାଇଁ ଟ୍ରାଏ କରିବି। ଏଇଠି ଆକ୍ଚୁଆଲି ମୁଁ ଛତୁଟା କେମିତି କାଟିଛି ତା'ର ସେପ୍ଟା ଦେଖାଉଥିଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭ୍ଲଗ୍କୁ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ସବୁ ଛତୁକୁ କେବଳ ମଝିରୁ ଗୋଟେ ହିଁ ପିସ୍ କରିନେଇଛି। ଏମିତି ଟିକେ ବଡ଼ ବଡ଼ ରହିଲେ ୟାର ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିଥାଏ। ତେବେ ଚାଲନ୍ତୁ, ଏବେ ୟାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। Hi friends, good morning friends, ସମସ୍ତଙ୍କୁ ମୋ ତରଫରୁ। ଆଉ ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ଆଜି ଯେମିତିକି ଗୋଟେ ମସରୁମ୍ର ଆଇଟମ୍ କରିବି, ମସଲା ମସରୁମ୍। ଆଉ ସେଥିପାଇଁ ମସରୁମ୍ ଏଇଠି ନେଇଛି। ଆଉ ଏଇଟା ହେଲା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ରେସିପି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏଇଟା ଆକ୍ଚୁଆଲି ମୁଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହିଁ ମାନେ ମସଲା ମସରୁମ୍, ମାନେ ମସଲା ଛତୁ ବନେଇବି। ତ ସେଥିପାଇଁ ଯଦି ଭିଡ଼ିଓ ଦେଖିବା ପାଇଁ, ରେସିପି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଆଉ ଡେରି ନ କରିକି ଚାଲନ୍ତୁ, ଏହାର ପ୍ରିପାରେସନ୍ ଫାଷ୍ଟ ରେଡ଼ି କରିଦେବା।
ଫାଷ୍ଟ ଏଠି କରେଇରେ ଟିକେ ତେଲ ନେଇକି ଗରମ କରିନେଇଛି ତେଲକୁ ଭଲ ଭାବରେ। ତାପରେ ମୁଁ ଏଠି ଏବେ ଛତୁକୁ ପକାଇଦେବି। ତାକୁ ଖାଲି ତେଲରେ ଟିକେ ଏପଟ ସେପଟ କରିନେବା। ତାପରେ ଏଇଠି ଏଡ଼୍ କରିବା ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀକୁ। ତାପରେ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ହାଇ ଫ୍ଲେମ୍ରେ ୟାକୁ ଏପଟ ସେପଟ କରିକି ଜଷ୍ଟ ଖାଲି ତାର ପାଣିଟାକୁ ମରେଇଦେବା। ଛତୁକୁ ବେଶୀ ସନ୍ତୁଳିବାନି, ତାର ଏମିତି ହିଁ ଟିକେ ଗୋଟା ଗୋଟା ଥିଲେ ଖାଇବା ପାଇଁ ପାଟିକୁ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଏଠି କେବଳ ଖାଲି ପାଣିଟାକୁ ମୁଁ ମରେଇ ନେବି। ଛତୁକୁ ବେଶୀ ସନ୍ତୁଳିବେନି, ଏମିତି ସାଇଡ଼କୁ କରିକି ତାର ଖାଲି ପାଣିଟା ମଝିରେ ମାରିନେବେ। ଯଦି ବେଶୀ ସନ୍ତୁଳି ଦେଉଛନ୍ତି, ତାହେଲେ ଛତୁ ଜମା ଟେଷ୍ଟ ଲାଗିବନି ପାଟିକୁ, ଆଉ ସେଟା ସବୁ ମାନେ ତାର କିଛି ଛତୁଟା ବି ପୁରା ମାନେ ସଫ୍ଟ ହେଇଯିବ ଅଧିକ। ଏମିତି ହିଁ ଟିକେ କଚ କଚ କଲେ ହିଁ ୟାର ଟେଷ୍ଟ ଭଲ ଲାଗିଥାଏ। ଏଠି ଦେଖିପାରୁଥିବେ, ହେଇଗଲାଣି ଛତୁଟା ଭାଜା। ତାପରେ ଏଇଟାକୁ ଆମେ ଏବେ କାଢ଼ିଦେବା। ହେଇଗଲାଣି ଛତୁଟା, ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଇଠି ଦେଖିପାରୁଥିବେ, ଛତୁକୁ ପୁରା ଏମିତି ହିଁ ରଖିବେ, ମୁଁ ଯେମିତି ରଖିଛି। ବେଶୀ ତାକୁ ଆଦୌ ବି ଭାଜିବେନି। ଦେଖିପାରୁଥିବେ କେତେ ସୁନ୍ଦର ପୁରା ରହିଛି ତାର ପୁରା ଗୋଟା ଗୋଟା। ସେଇ ସେମ୍ କରେଇରେ ମୁଁ ଟିକେ ତେଲକୁ ଗରମ କରିକି ତାପରେ ଏବେ ତାର ମସଲା ବନେଇ ନେବି। ଏଇଠି ମୁଁ କିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି, ମାନେ ଯେଉଁଟାକି ଆମର ମସଲା ପେଷ୍ଟ ନେଇଛି, 2ରୁ 3 ଚାମଚ ନେଇଛି। ତାପରେ ମୁଁ ଏଇଠି ଏଡ଼୍ କରିଛି କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡକୁ ସବୁବେଳେ ଟିକେ ତେଲରେ ଏଡ଼୍ କରିବେ, ଏହାର କଲର୍ ବହୁତ ସୁନ୍ଦର ଆସିବ। ଏଇଠି ମସଲାଟା ଟିକେ କଷି ହେଇଗଲା ପରେ ଏଡ଼୍ କରିବା ଟମାଟୋକୁ। ଟମାଟୋକୁ ସଫ୍ଟ କରିବା ପାଇଁ ଲୁଣ, ତାପରେ ମସଲାଟା ଟିକେ ଭଲସେ କଷି ହେବା ପାଇଁ ଟିକେ ପାଣି ଆଡ଼୍ କରିଦେବା। ଏବେ ମସଲାକୁ ଟିକେ ଭଲସେ ପୁରା କଷି ହେବା ପାଇଁ ଛାଡ଼ିଦେବା।
ତାପରେ ମୁଁ ଏଇଠି ଏପଟ ସାଇଡ଼୍ରେ ଗୋଟେ ଆଳୁକୁ ସିଝେଇକି ରଖିନେଇଥିଲି। ଆଳୁଟା କମ୍ପଲସରି ନୁହେଁ, ଯଦି ଆପଣ ଚାହୁଁଛନ୍ତି ଆଳୁ ପକାଇବେ, ନହେଲେ କେବଳ ଏମିତି ହିଁ ମାନେ ଛତୁରେ ହିଁ କରିବେ, ଭଲ ଲାଗେ। କିନ୍ତୁ ଯେମିତିକି ମୋର ଟିକେ ଆଳୁ ପସନ୍ଦ, ତ ସେଥିପାଇଁ ମୁଁ ଏଇଠି ଗୋଟେ ଛୋଟ ଆଳୁକୁ ନେଇଛି। ମାନେ ମୁଁ ଏଇଟା ଆକ୍ଚୁଆଲି ଆଜି ରୁଟି ସହ କରିଛି, ତ ସେଥିପାଇଁ ରୁଟିରେ ଟିକେ ଆଳୁଟା ଖାଇବା ପାଇଁ ଭଲ ଲାଗିବ, ସେଥିପାଇଁ ମୁଁ କରିଛି। ନହେଲେ ଆପଣ ଯଦି ଚାହୁଁଛନ୍ତି କେବଳ ମସରୁମ୍ ବନେଇବେ, ଆର ବି ଟେଷ୍ଟ ବହୁତ ସୁନ୍ଦର ଆସେ। ମସଲାଟା ଟିକେ ଫ୍ରାଏ ହେଇ ଆସିଲା ପରେ ମୁଁ ଏଠି ଏଡ଼୍ କରିଛି କିଛି ଧନିଆ ଗୁଣ୍ଡ। ତାପରେ କିଛି ଏଡ଼୍ କରିଛି ମୁଁ ଏଇଟା ଆମର କ'ଣ ତ ଜିରା ଗୁଣ୍ଡ। ମିକ୍ସ କରିନେବା। ଅଳ୍ପ ଟିକେ ମୁଁ ଏଇଠି ବିରିୟାନୀ ମସଲାକୁ ଏଡ଼୍ କରିଛି। ଯେମିତିକି ବିରିୟାନୀ ମସଲାଟା ମୁଁ ଟିକେ ସବୁ ମାନେ କରିରେ ଏଡ଼୍ କରେ, ୟାର ମୋତେ ଟେଷ୍ଟଟା ବହୁତ ଆଉ ସ୍ମେଲଟା ବହୁତ ସୁନ୍ଦର ଆସେ, ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ବିରିୟାନୀ ମସଲା ଏଡ଼୍ କରେ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ନର୍ମାଲ ଆପଣ ଚିକେନ୍ ମସଲା ୟା ଗରମ ମସଲା ଏଡ଼୍ କରିପାରିବେ। ଏଇଠି ଦେଖିପାରୁଥିବେ, ମସଲା ଟିକେ ପୁରା ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ଏଇଠି ଛତୁ ଆଉ ଆଳୁକୁ ଏବେ ଏଡ଼୍ କରିନେବା। ତାପରେ ମୁଁ କିଛି ଏଡ଼୍ କରିଛି ଚିକେନ୍ ମସଲା। ଏଇଟା ଏଭରେଷ୍ଟର ଚିକେନ୍ ମସଲାଟା, ୟାର ଟେଷ୍ଟ ଭଲ ଲାଗେ ଖାଇବା ପାଇଁ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ ହେଇଗଲା ପରେ ଏଠି ଆମେ ହାଲକା ଟିକେ ପାଣି ଆଡ଼୍ କରିଦେବା, ଯେମିତିକି ମାନେ ଟିକେ ଗ୍ରେଭି ଗ୍ରେଭି ରହିବ। ଗ୍ରେଭି ଗ୍ରେଭି ରହିଲେ ଏହାର ଟେଷ୍ଟ ଭଲ ଲାଗିବ। ଅଳ୍ପ ଟିକେ ସ୍ଲାଇଟଲି ପାଣି ଆଡ଼୍ କରିନେବା। ଏମିତି 1ରୁ 2 ମିନିଟ୍ ଆମେ ଟିକେ ଭଲସେ ମିକ୍ସ ହେବା ପାଇଁ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ମସଲା ଛତୁ। ଏଇଠି ଆମର ରେଡ଼ି ହେଇଯାଇଛି ମସଲା ଛତୁ। ଯଦି ଆପଣ ଆଳୁ ବି ନ ପକାଉଛନ୍ତି, ତାହେଲେ ଏହାର ଟେଷ୍ଟ ବହୁତ ସୁନ୍ଦର ଲାଗିବ। ଖାଲି ଛତୁ ଛତୁ ହିଁ ରହିବ, ଆହୁରି ବହୁତ ସୁନ୍ଦର ଲାଗିବ। କିନ୍ତୁ ମୁଁ ଟିକେ ଆଳୁ ପକାଇ ଦେଇଛି, ଗୋଟେ ଛୋଟ ଆଳୁ। ତାପରେ ଏଇଠି କେବଳ ଖାଲି ଲାଷ୍ଟ ଉପରେ ଟିକେ ଗରମ ମସଲା ଏଡ଼୍ କରିଦେଇଛି। ଆଉ ଏଇଟା ବହୁତ ସୁନ୍ଦର ଟେଷ୍ଟ। ତ ମୁଁ ଖାଇବା ଟାଇମ୍ରେ ଏହାର ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ମସଲା ଛତୁ ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ୟାର ଟେଷ୍ଟ। ଦୁଇଟା କର୍ପୁର ଦେଇଦିଅ, ହେଇଯିବ। ତଳେ ଅଛି। ହାତରେ ନେଇ ଆସ, ସେଇଟା ସେଇଠି ଅଧିକା କଳା ହେଇଯାଉଛି।
ଆଜି ଆକ୍ଚୁଆଲି ହବି ସନ୍ଧ୍ୟା ଆଳତି କରୁଥିଲେ। ଯେମିତିକି ଆଜି ହେଉଛି ଗୁରୁବାର, ତ ଗୁରୁବାର ଦିନ ଇଭିନିଂ ମାନେ ସନ୍ଧ୍ୟା ଟାଇମ୍ରେ ହିଁ ସେ ତାଙ୍କର ଗାଧେଇକି ଏମିତି ହିଁ ସନ୍ଧ୍ୟା ଆଳତି କରନ୍ତି। ଆଉ ଗୁରୁବାର ଦିନ ସକାଳେ ହିଁ ମୁଁ କେବଳ ମାନେ ସାଇବାବାଙ୍କର ପୂଜା କରିଦେଇଥାଏ, ଆଉ ସନ୍ଧ୍ୟା ଟାଇମ୍ରେ ସେ ଟିକେ ଫ୍ରେଶ୍ ହେଇକି ପୁରା ସନ୍ଧ୍ୟା ଆଳତି ଭଲ ଭାବରେ କରନ୍ତି। ତ ତାଙ୍କ ପୂଜା କେମିତି କ'ଣ ଲାଗିଲା, ନିହାତି ସମସ୍ତେ କମେଣ୍ଟ କରିକି ଜଣେଇବେ।